କଂଗ୍ରେସ ମୁକ୍ତ ଭାରତ ସମ୍ଭବ ହେଉଛି କି? କାହିଁକି କଂଗ୍ରେସ ଉପରେ ଭୋଟରଙ୍କ ଭରସା ପାଉନି? ନେତୃତ୍ୱ ଉପରେ କାହିଁକି ଲାଗୁଛି ପ୍ରଶ୍ନଚିହ୍ନ? ଏ ତମାମ ପ୍ରଶ୍ନର ଉତ୍ତର କିଛି ନିର୍ଦ୍ଦିଷ୍ଟ ଘଟଣାବଳୀକୁ ବୟାନ କରୁଛି। ଚାଲନ୍ତୁ ନଜର ପକାଇବା କ'ଣ ସେହି ଘଟଣା ଯାହା ଲୋକଙ୍କ ପାଖରୁ କଂଗ୍ରେସ ଭଳି ପୁରୁଣା ଦଳକୁ ଦୂରକୁ ନେଉଛି। ମଧ୍ୟପ୍ରଦେଶ ରାଜନୀତି ଉପରେ ନଜର ପକାଇବା। କଂଗ୍ରେସ ନେତା କମଲନାଥଙ୍କୁ ସବୁ ଦାୟିତ୍ୱ ଦେଇ କେନ୍ଦ୍ରୀୟ ନେତୃତ୍ୱ ନାଟକ ଦେଖିଲେ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଅବହେଳା କରାଗଲା। ଫଳରେ ସିନ୍ଧିଆ କଂଗ୍ରେସ ଛାଡ଼ି ବିଜେପି ଗଲେ। ଭାଗ୍ୟ ଦେଖନ୍ତୁ, ସିନ୍ଧିଆ ବିଜେପିକୁ ତ ଗଲେ ଗଲେ, ସାଙ୍ଗରେ ବିଜୟ ନେଇକି ଗଲେ। ଯେଉଁ ସିନ୍ଧିଆଙ୍କୁ କଂଗ୍ରେସ ଗୁରୁତ୍ୱ ଦେଲା ନାହିଁ, ସେହି ସିନ୍ଧିଆଙ୍କ ପାଇଁ ଆଜି ମଧ୍ୟପ୍ରଦେଶରେ ବିଜେପି ସରକାର ଗଢ଼ିଛି। ଗତବର୍ଷ 6 ମନ୍ତ୍ରୀଙ୍କ ସହ 20 ଜଣ କଂଗ୍ରେସ ବିଧାୟକଙ୍କୁ ଧରି ବିଜେପିରେ ଯୋଗ ଦେଇଥିଲେ ସିନ୍ଧିଆ। ଆଉ ତା ପରର ଘଟଣା ଦେଖିଛି ସାରା ଦେଶ। ରାଜସ୍ଥାନରେ ବି ଅନୁରୂପ ଅବସ୍ଥା। ରାଜନୀତି କଂଗ୍ରେସର ଚାଣକ୍ୟ ସଚିନ ପାଇଲଟଙ୍କୁ ଗୁରୁତ୍ୱ ଦେଉନି ଦଳ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବନାମ ସଚିନ ପାଇଲଟ କନଫ୍ଲିକ୍ଟ ଚାଲିଛି ରାଜସ୍ଥାନରେ। ଗେହଲଟଙ୍କ ଉପରେ ପାଇଲଟ ଅସନ୍ତୁଷ୍ଟ ଥିବାବେଳେ ପାଇଲଟ ସମର୍ଥକଙ୍କୁ ମନ୍ତ୍ରୀପଦ ଦେବାକୁ ରାଜି ନାହାନ୍ତି ଗେହଲଟ। ଏମିତିରେ ପଞ୍ଜାବର ସ୍ଥିତି ରାଜସ୍ଥାନରେ ହେବନି ବୋଲି କିଏ ବା କହିବ? ଯଦିଓ ପାଇଲଟ ଦଳ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି, କିନ୍ତୁ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ ବୋଲି ଆମେ ସମସ୍ତେ ଜାଣିଛେ। ଏମିତିରେ ପାଇଲଟଙ୍କ ସମର୍ଥକ ସାରା ଦେଶରେ ରହିଛନ୍ତି, ନ୍ୟାସନାଲ ଫିଗର ସିଏ। ତେଣୁ ସୁଯୋଗ କାହାକୁ କେମିତି ମିଳୁଛି ଦେଖିବାର କଥା। ଛତିଶଗଡ଼ରେ ବି ଆପାତତଃ ସମାନ ଅବସ୍ଥା। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଉପରେ ପୁରା ମନ୍ତ୍ରିମଣ୍ଡଳ ଖପା। ଏକପାଖିଆ ନିଷ୍ପତ୍ତି ଓ ଅନ୍ୟମାନଙ୍କୁ ବିଶ୍ୱାସକୁ ନେଉନଥିବା ଆରୋପ ଲାଗିଛି ତାଙ୍କ ନାଁରେ। କ୍ୟାବିନେଟ୍ ମିନିଷ୍ଟର ଟିଏସ୍ ସିଂଦେଓ ଓ ବାଘେଲଙ୍କ ମଧ୍ୟରେ ସାଂଘାତିକ ଗୃହଯୁଦ୍ଧ ନିକଟରେ ସାମ୍ନାକୁ ଆସିଥିଲା। ରାହୁଲ ଗାନ୍ଧୀ ଏନେଇ ସିରିଜ ବୈଠକ କରିଥିଲେ ବି ଏଥିରେ କିଛି ସୁଫଳ ମିଳୁନଥିବା କୁହାଯାଉଛି। ତେଣୁ ଯେକୌଣସି ସମୟରେ ଏଠାରେ କିଛି ନା କିଛି ପରିସ୍ଥିତି ସୃଷ୍ଟି ହୋଇପାରେ। କଂଗ୍ରେସ ହାତରୁ ଶାସନ ଖସିଲା, କ୍ଷମତା ବାଟ ହୁଡ଼ି ଚାଲିଗଲା। ଗୋଟିଏ ପରେ ଗୋଟିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା ଓ ନେତୃତ୍ୱ ଚୟନ ଏବଂ ଏହାକୁ ନେଇ ବିବାଦ କଂଗ୍ରେସ ପତନର ଆଉ ଏକ କାରଣ। ଯୋଗ୍ୟ ବ୍ୟକ୍ତିଙ୍କୁ ସୁଯୋଗ ନ ଦେବା କଂଗ୍ରେସ ପାଇଁ ଆଉ ଏକ ବିରାଟ ଆହ୍ୱାନ। ତେବେ ଏସବୁ ଭିତରେ ଭାଜପାରେ ମୁଖ୍ୟମନ୍ତ୍ରୀ ବଦଳିଲେ ବିକାଶ ତ୍ୱରାନ୍ୱିତ ହେଉଥିବା ବେଳେ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ଚୟନ ସମୟରେ ହାତରୁ ଖସିଯାଉଛି କ୍ଷମତାର ଡୋରି, ଯାହା ଏବେ ବି ଅନେକ ଅସମାହିତ ପ୍ରଶ୍ନକୁ ସାମ୍ନାକୁ ଆଣୁଛି। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।